ମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବାପଡ଼ିଲା ମହଙ୍ଗା। ବିଜେପି କର୍ମୀମାନଙ୍କ ଦ୍ୱାରା ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତକୁ ବିଫଳ କରିବାରେ ଅସଫଳ ହେବା ପରେ ପାକିସ୍ତାନର ନିଦ ହଜିଯାଇଛି। ଔଷଧ ରାଗରେ ତାଟିଆ କାମୁଡ଼ିବା ପରି ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାବଲ ଜରଦାରୀ ଭୁଟ୍ଟୋ ଭାରତର ପ୍ରଧାନମନ୍ତ୍ରୀ ଓ ଭାରତୀୟ ରାଷ୍ଟ୍ରୀୟ ସେବକ ସଂଘ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ସାରା ବିଶ୍ୱ ସମ୍ମାନ କରିବାର ଦେଖିପାରୁନି ପାକିସ୍ତାନ। ବିଶେଷ କରି କାଶ୍ମୀର ଉପରେ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆର୍ଥିକ ମାନ୍ଦାବସ୍ଥା ଗତି କରୁଥିବା ପାକିସ୍ତାନ ଏବେ ବାକ୍ ସଂଯମତା ହରାଇ ବସିଛି, ଯାହାଫଳରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଏହିଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଯାହାର ପ୍ରତିବାଦରେ ଆଜି କେନ୍ଦୁଝର ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜରଦାରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍।